ଗାନ୍ଧୀ ଉଚ୍ଚ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ ଅଟେ। କଳିଙ୍ଗ ଟିଭି ରିପୋର୍ଟର ଡିଡି କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଭଗବାନ ନିକେ ଆସିକିନା ଭୋଗ ଖାଇନି, ମୋତେ ଆଜି ବହୁତ ଖୁସି ଲାଗୁଛେ। ଆଜି ଗାଧା ପାଧା କରିକିନା ସରସ୍ୱତୀ ଭଗବାନକେ ପୂଜା କରି ଆସିନୁ। ଆଜି ସାଙ୍ଗସାଥି ମାନଙ୍କ ସାଙ୍ଗେ ଭୋଗ ଖାଇନୁ। ଆଜି ଆମକେ ବହୁତ ଖୁସି ଲାଗୁଛେ।
ଆମ ସ୍କୁଲରେ ବାଗଦେବୀଙ୍କର ପୂଜନୋତ୍ସବ ମହାସମାରୋହରେ ପାଳିତ ହେଉଛି ଏବଂ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ବଣ୍ଟନ ହେଉଛି। ଆଉ ବଡ଼ ଶାନ୍ତି ଶୃଙ୍ଖଳା ସହିତ ଆମ ବାଗଦେବୀଙ୍କ ପୂଜନୋତ୍ସବ ସମାହିତ ହେଉଛି।
ସେ ମହାପ୍ରଭୁ ସେ ଠିକ୍ 10ଟା ସମୟରେ ଆସି ପହଞ୍ଚିଲେ। 10ଟାରୁ ପ୍ରାୟ 12ଟା ପର୍ଯ୍ୟନ୍ତ ପୂଜା ହେଲା। ତା ଭିତରେ ପୁଷ୍ପାଞ୍ଜଳି ଏବଂ 12ଟା ପରେ ପିଲାମାନଙ୍କୁ ପ୍ରସାଦ ସେବନ କରାଗଲା। ପ୍ରସାଦ ସେବନ କରିସାରିଲା ପରେ ପିଲାମାନେ ଏବେ ନିଜ ନିଜର ଘରକୁ ଯାଉଛନ୍ତି।
ଆମର ପୂଜା ଧୁମଧାମ ମହାସମାରୋହରେ ହେଇଥାଏ। ଆଉ ମୋତେ ପ୍ରାୟ 15-20 ବର୍ଷ ହେଲା ଏମିତି ପୂଜାକର୍ତ୍ତା ହିସାବରେ ବସିବାକୁ ପଡ଼ୁଛି। ସବୁ ମୋର ସହଯୋଗୀ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗରେ ଆମ ପୂଜା ଧୁମଧାମରେ ଏମିତି ପ୍ରତିବର୍ଷ ଚାଲିଛି।
କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଆଜି ଗୋଟିଏ ଦିନ ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।